ପାଟଶାଳୀର ଦାୟଦ, ମୋ ଦେହରେ ପାଟଶାଳୀର ରକ୍ତ ବହୁଛି। ମୁଁ ହେଉଛି ପାଟଶାଳୀ, କପିଳେଶ୍ୱର ପାଟଶାଳୀ। ଏଠି ଯେଉଁ ନିଷ୍ପତ୍ତି ମହୋଦୟ ନେଲେ, ତାଙ୍କ ନାଁ ନେବିନି ମୁଁ, ସେ ଯେଉଁ ବିହାରୁଣୀ ମହୋଦୟ ନେଲେ, ସେ କେତେ ବଡ଼ ଠିକ୍ କଲେ ତାଙ୍କ ଆତ୍ମାକୁ ପଚାରନ୍ତୁ। 10 ବର୍ଷ କାଳ, ଦୀର୍ଘ 10 ବର୍ଷ କାଳ ସେ ତାଙ୍କ ସହିତ ରହିଲେ। ସେ ଗୋଟେ ଦରଦୀ ଲୋକ। ସେ ଶିକ୍ଷିତ ନହେଲେ ମଧ୍ୟ ସେ ଲୋକଙ୍କର ସୁଖ ଦୁଃଖରେ ଅଛନ୍ତି। ତମକୁ କିଏ ନିଷ୍ପତ୍ତି ଦେଲା? ତମେ ସର୍ବଜନୀନ ସଭାରେ, ଲେଣ୍ଡୁ ପଞ୍ଚାୟତରେ ସର୍ବଜନୀନ ସଭାରେ ଘୋଷଣା କଲ ଯେ ମୁଁ ଅମୁକ ଲୋକକୁ ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଦେଲି। ଆରେ ତମେ ବିଧାନସଭାର ଦାୟିତ୍ୱ ଦେବ, ତମେ ଖୋର୍ଦ୍ଧାର କିଏ? ତମେ ବିଜେପି ଓଡ଼ିଶାର କିଏ? ତମର ପଦବୀ କ'ଣ? ତମେ ରାଷ୍ଟ୍ରୀୟ ସଭାପତି ନା? ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସମ୍ମାନର ସହ କହୁଛି, ସାଂସଦ ନା, ପୂର୍ବତନ ସାଂସଦ, ଆଉ ସାଂସଦ ନାହାନ୍ତି। ସେ କାହିଁ ଏଠି କହିଲେ ସେ ଖୋର୍ଦ୍ଧା ପାଇକୁ ଅସମ୍ମାନ କରିଛନ୍ତି? ଯେଉଁ ଲୋକ ଗାଡ଼ି ଚଢ଼େଇକି ମାରିଥିଲା, ଯେଉଁ ଲୋକ ପାଟଶାଢ଼ୀର ଦାୟିତ୍ୱକୁ ଗାଡ଼ି ଚଢ଼େଇକି ମାରିବାକୁ ଚେଷ୍ଟା କରିଥିଲା, ସେ ଲୋକକୁ ତମେ କହୁଛ ମୁଁ ଖୋର୍ଦ୍ଧାର ଦାୟିତ୍ୱ ଦେବି? ଆରେ ଇଏ ପାଟଶାଢ଼ୀ ଆତ୍ମା କାନ୍ଦିବ। ସେମିତି ଭୁଲ ଭାଲ କରନି, ନିଷ୍ପତ୍ତି ନିଅନି। ମ୍ୟାଡ଼ାମ, ମୁଁ ତୁମକୁ ଅନୁରୋଧ କରୁଛି, ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ସର୍ବଜନୀନ ସଭାରେ ଯେମିତି କହିଥିଲେ ସେମିତି କ୍ଷମା ମାଗନ୍ତୁ। ଆମେ ଆପଣଙ୍କ ସହ ଅଛୁ, ବିପୁଳ ସମର୍ଥନ କରିକି ଆମେ ଆପଣଙ୍କୁ ଜୟଯୁକ୍ତ କରିବୁ। ଆପଣ ଆପଣଙ୍କ ବକ୍ତବ୍ୟ ଫେରାଇ ନିଅନ୍ତୁ। ଆପଣ ଏଠି ଯିଏ ସଂଗ୍ରାମ କରୁଛି, ଦଳ ସହିତ ଅଛି, କାଳୁ ଖଣ୍ଡାୟତର ସାଥିରେ ରୁହନ୍ତୁ। ଆପଣଙ୍କୁ ଆମେ ଲକ୍ଷେ ଭୋଟ ଦେଇ ଜୟଯୁକ୍ତ କରିବୁ। ଯଦି ଏ ନ ହେବ, ଆରେ ଇଏ ପାଟଶାଳୀ ଛୁଆ ନୁହଁ, ଇଏ ପାଇକ ପିଲା ନୁହଁ। ଏତିକି କହି ମୁଁ କାଳୁ ଭାଇ କହୁଛି, କାଳୁ ଭାଇ ଖୋର୍ଦ୍ଧାର ମାଟିରେ ଲଢୁଆ ପୁଅ, ସେ ପ୍ରାର୍ଥୀ ହେବ, ଆପଣ ସାଂସଦ ପ୍ରାର୍ଥୀ ହେବେ। ଦେଖିବ ଖେଳ ହବ, ଅଲଗା ପ୍ରକାର ଖେଳ ହବ, ଖେଳ ହବ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଆସିକି ବିଜେପିରେ ମିଶିଲେଣି, କିନ୍ତୁ ସାଙ୍ଗେ ସାଙ୍ଗେ ଟିକେଟ୍ ନେଇଯାଉଛନ୍ତି।
ଆରେ ଭାଇ, ଏଇ ତ ହେଉଛି ବିଡ଼ମ୍ବନା। ତମର ଦଳର ସଂଗଠନ ଯାହା ଅଛି, ଦଳୀୟ ସଂଗଠନ ଆଧାରରେ ବ୍ୟକ୍ତିଙ୍କୁ ଚୟନ କର। ଯେଉଁ ଲୋକ ସୁଖ ଦୁଃଖର ସାଥୀ ଅଛି, ତାଙ୍କ ସହିତ ଆପଣ ଯାଇକି ପରାମର୍ଶ କରନ୍ତୁ। ଆପଣ ଇଣ୍ଟେଲିଜେନ୍ସ ରିପୋର୍ଟ ନିଅନ୍ତୁ। ଆପଣଙ୍କ ମନମାନିରେ ଏଠି ବିଜେପି ଯେଉଁ ଆମର ଶାସନକୁ ଆସିବାକୁ ଚାହୁଁଛି, ତାହେଲେ ଆସିପାରିବ ନାହିଁ। ଯଦି ଏଇଭଳି ଆପଣମାନେ ନିଷ୍ପତ୍ତି, ଭୁଲ ନିଷ୍ପତ୍ତି ନେବେ, ତେବେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କ୍ଲିଅର କରିଦେବାକୁ ଚାହୁଁଛି, ଆମେ ବିଜେପି ଛାଡ଼ିକି ଯିବୁନୁ। ମୁଁ ହେଉଛି ଏବିଭିପି ଦଳର, ମୁଁ ନିରାକାରପୁର କଲେଜରେ ଜେନେରାଲ ସେକ୍ରେଟାରୀ ଥିଲି, ଯୁବମୋର୍ଚ୍ଚା ଦାୟିତ୍ୱ ନେଇଥିଲି, ଖୋର୍ଦ୍ଧା ଜିଲ୍ଲା ଯୁବମୋର୍ଚ୍ଚା ଦାୟିତ୍ୱ ନେଇଥିଲି। କାଳୁ ଭାଇ ହେଉଛି ଦରଦୀ ଲୋକ, ତା ସହିତ ଆମେ ଅଛୁ 10 ବର୍ଷ ହେଲା। କେହି ନଥିଲେ, ଆମେ ତା ସହିତ ଅଛୁ।
ଆପଣ ତ ବିଜେପିରେ ଅଛନ୍ତି, ଅପରାଜିତା ବି ବିଜେପିରେ ଅଛନ୍ତି, ଆପଣ କାହିଁକି ତାଙ୍କୁ ବିରୋଧ କରୁଛନ୍ତି?
ଆମେ ବିରୋଧ କରୁନୁ, ଆମେ ତାଙ୍କ ନିଷ୍ପତ୍ତିକି ବିରୋଧ କରୁଛୁ। ଅପରାଜିତା ମ୍ୟାଡ଼ାମକୁ ଆମେ ବିରୋଧ କରୁନୁ, ଆମେ ତାଙ୍କ ନିଷ୍ପତ୍ତିକି ବିରୋଧ କରୁଛୁ, ଆମେ ତାଙ୍କର ବିଚାରଧାରାକୁ ବିରୋଧ କରୁଛୁ। ଅପରାଜିତା ଷଡ଼ଙ୍ଗୀ ଆମେ ବିରୋଧ କରୁନାହୁଁ, ଆମେ ତାଙ୍କର ନିଷ୍ପତ୍ତିକି ବିରୋଧ କରୁଛୁ। ଏଠି କାଳୁ ଖଣ୍ଡାୟତରା ଟିକେଟ୍ ନେବା ପାଇଁ ହକଦାର, ଯଦି ନ ଦିଆଯାଏ ପୃଷ୍ଠା ଓଲଟିବ। ଏଠି ଆମେ କାହାରିକି ପ୍ରଶ୍ରୟ ଦେବୁ ନାହିଁ, ସେ ଯିଏ ବି ହଉ। ପାଇକ ଗଡ଼ରେ କେବଳ ପାଇକ ପୁଅ ହିଁ ବାଜି ମାରିବ। ତେଣୁ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆମେ ଆପଣଙ୍କୁ ବିରୋଧ କରୁନୁ। ଆପଣ ଆପଣଙ୍କର ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ଆପଣ ଆପଣଙ୍କ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। କାଳୁ ଭାଇ ଆପଣଙ୍କ ସାଥିରେ ଥିଲା, ଅଛି। ଆପଣ ଲକ୍ଷାଧିକ ଭୋଟ ପାଇକି ଏଇ ଖୋର୍ଦ୍ଧା ମାଟିରୁ ଜୟଯୁକ୍ତ ହେବେ। ଆପଣ ଆପଣଙ୍କର ନିଷ୍ପତ୍ତି ଫେରାଇ ନିଅନ୍ତୁ, କ୍ଷମା ମାଗନ୍ତୁ ସର୍ବଜନୀନ ସଭାରେ। ଆପଣଙ୍କୁ କିଏ ଅଧିକାର ଦେଲା? ମନମୋହନ ସାମଲ ଦେଲେ, ଜେପି ନଡ୍ଡା ଦେଲେ, ପ୍ରଧାନମନ୍ତ୍ରୀ ମୋଦି ଦେଲେ, ମାନସ ମହାନ୍ତି ଦେଲେ, କିଏ ଦେଲା? କେଉଁ ସଂସ୍ଥା ଆପଣଙ୍କ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତାହେଲେ ବିଧାୟକ କାହିଁ ଲଢ଼ୁନାହାନ୍ତି, ସାଂସଦ କାହିଁ ଲଢ଼ୁଛନ୍ତି? ଆପଣ ଜବାବ ଦିଅନ୍ତୁ। ଆମେ ଆପଣଙ୍କ ସାଥିରେ ଅଛୁ, ଆମେ ଆପଣଙ୍କୁ ବିରୋଧ କରୁନୁ। ଆପଣଙ୍କ ବିଚାରଧାରା, ଆପଣଙ୍କ ବ୍ୟବହାର, ଆମେ ଆପଣଙ୍କର ଅହଙ୍କାରକୁ ଆମେ ବିରୋଧ କରୁଛୁ। ଆମେ ମୋଦିଙ୍କ ସାଥିରେ ଅଛୁ, ମୋଦିଙ୍କ ସାଥିରେ ରହିବୁ। ଆମେ ସବକା ସାଥ ସବକା ବିଶ୍ୱାସ ଚାହୁଁଛୁ। ଆଉ କାଳୁ ଖଣ୍ଡାୟତରା ବ୍ୟତୀତ ଅନ୍ୟ କାହାକୁ ଟିକେଟ୍ ଦିଆଗଲେ ଏଠି ମୂଳ ପଚ। ହଁ, ଆଉ ଗୋଟେ କଥା କହିବି, ଭାରତୀୟ ଜନତା ପାର୍ଟିର ଯେ ଟିକେଟ୍ ପାଇକି ମହୋଦୟ ଜିତିଥିଲେ, ସର୍ବଜନୀନ ସଭାରେ ମୋଦିଙ୍କ କଥା କମ୍ କହୁଛନ୍ତି, ମୁଁ ଚାକିରି ଛାଡ଼ିକି ଆଇଛି, 11 ବର୍ଷ ହେଲା ଆସିଛି, ଏ କଥା କହୁଛନ୍ତି। ବିକାଶର ଦଳ ନାହିଁ ଭାଇ, ସାରା ବିଶ୍ୱରେ ବିକାଶର ଦଳ ହେଲା ଗୋଟିଏ, ନରେନ୍ଦ୍ର ମୋଦି ବ୍ରାଣ୍ଡ ମୋଦି, ମୋଦି ନାଁରେ ଭୋଟ ପଡ଼େ। ବିକାଶର କି ଦଳ ନାହିଁ ଭାଇ? ବିକାଶର ଦଳ ମାନେ ଭାରତୀୟ ଜନତା ପାର୍ଟି। ବିକାଶର ଦଳ ମାନେ ହେଉଛି ନରେନ୍ଦ୍ର ମୋଦି। ସେ ପତାକା ନ ଧରି ରାଲି କରୁଛନ୍ତି, ଇଏ କି ପ୍ରକାର ରାଲି? ଆମେ ତଥାପି ବି କହୁଛୁ ମ୍ୟାଡ଼ାମ, ଆମେ ଆପଣଙ୍କ ସାଥିରେ ଅଛୁ।
ମ୍ୟାଡ଼ାମ ମ୍ୟାଡ଼ାମ କହିଲେ ବିରକ୍ତ ହେବେ।
ହଁ, ଆଉ ଗୋଟେ କଥା କହିବି ଭାଇ, ଦୀର୍ଘ 10 ବର୍ଷ ଧରି ଯେ ମ୍ୟାଡ଼ାମର ଅପା ହେଇପାରିଲେନି। ଆମର ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରଥା ଅଛି, ଭାଇ ଆଉ ଅପା। ସିଏ ଅପା ହେଇପାରିଲେନି, ତାକୁ ମ୍ୟାଡ଼ାମ ଡାକ ବହୁତ ସୁଆଗ ଲାଗିଲା। ତଥାପି ଆମେ ମ୍ୟାଡ଼ାମ ଡାକୁଛୁ, ତଥାପି କହୁଛୁ ଆମେ ଆପଣଙ୍କ ସାଥିରେ ଅଛୁ। ଲକ୍ଷାଧିକ ଭୋଟରେ ଆମେ ଜିତେଇବୁ। ଆପଣ ଆପଣଙ୍କ ନିଷ୍ପତ୍ତି ଫେରାଇ ନିଅନ୍ତୁ, ଆମେ ଆପଣଙ୍କୁ ବିରୋଧ କରୁନୁ। ଆପଣଙ୍କ ବିରାଟ ବିଚାରଧାରା, ଆପଣଙ୍କ ଗର୍ବ। ଆଉ ଗୋଟେ କଥା କହିବି, ଏ ପାର୍ଟି ଅଫିସରେ କଂଗ୍ରେସରୁ ଆସିଥିବା ଜଣେ ନାରୀ ନେତ୍ରୀ, କହିବିନି ନାଁ ନେବିନି, ସେ ରୀତିମତ ବିଜେପି ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ସୋନାଲି ସାହୁ, କଂଗ୍ରେସରୁ ଆସିଥିବା ଅନେକ ଲୋକ ସେ ରୀତିମତ ଏଠି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଭାରତୀୟ ଜନତା ପାର୍ଟି ହାରିଯାଉ, ତାଙ୍କର କିଛି ଯାଏ ଆସେ ନାହିଁ। ଆମେ ବିଜେପି ସହିତ ଥିଲୁ, ବିଜେପି ସହିତ ଅଛୁ, ଏବେ ବି ଅଛୁ।